ପୁରୀ ବଳିଆପଣ୍ଡାରେ ଥିବା ଅଳିଆ ଗଦା ହଟାଇବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରାଇବ୍ୟୁନାଲଙ୍କ ନିର୍ଦ୍ଦେଶ। 8 ଏକର ପରିମିତ 50 ଫୁଟ ଉଚ୍ଚର ଅଳିଆ ଗଦା ହଟାଇବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ବର୍ଷ ମଧ୍ୟରେ, ଅର୍ଥାତ୍ 2025 ଡିସେମ୍ବର 31 ସୁଦ୍ଧା ଏହି ଅଳିଆ ଗଦାକୁ ହଟାଇବାକୁ କହିଛନ୍ତି ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ। ଅଳିଆ ଆବର୍ଜନାକୁ ଟ୍ରିଟମେଣ୍ଟ କରି ସ୍ଥାନାନ୍ତର ଲାଗି ଟ୍ରାଇବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଚିନ୍ମୟ ଦାସଙ୍କ ପିଟିସନ ଆଧାରରେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ବଳିଆପଣ୍ଡା ଅଞ୍ଚଳକୁ ସିସିଟିଭି ସର୍ଭେଲାନ୍ସରେ ରଖିବା ସହ ଯେପରି କେହି ତା ଭିତରେ ପଶିବେ ନାହିଁ, ଅଳିଆ ଆବର୍ଜନାକୁ ସଫା କରି ପୁରା ଜାଗାକୁ ବାଉଣ୍ଡ୍ରି କରିବା ପାଇଁ ଏବଂ ଭୂତଳ ଜଳ ପରୀକ୍ଷଣ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶନାମାରେ ଗୁରୁତ୍ୱ ଦେଇଛନ୍ତି ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ। କିଛି ମାସ ତଳେ ଆଇନଜୀବୀ ଚିନ୍ମୟ ଦାସ ଗ୍ରୀନ୍ ଟ୍ରାଇବ୍ୟୁନାଲରେ ଏକ ମାମଲା ଦାୟର କରିଥିଲେ। ଏହାପରେ ଟ୍ରାଇବ୍ୟୁନାଲରେ ପୁରୀ ପୌର ସଂସ୍ଥା ପକ୍ଷରୁ ଦାଖଲ ହୋଇଥିଲା ସତ୍ୟପାଠ। ପ୍ରୋସେସିଂ ସରିବା ପରେ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯିବ ବୋଲି ପୌର ଅଧିକାରୀ ସୂଚନା ଦେଇଥିଲେ।
ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ସମ୍ପୂର୍ଣ୍ଣ ଆବର୍ଜନାକୁ ଆସନ୍ତା 31/12/2025 ସୁଦ୍ଧା ସେ ସ୍ଥାନରୁ କାଢି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର 15 ଦିନ ଭିତରେ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ମଧ୍ୟ କଡା ନିର୍ଦ୍ଦେଶ ଜାରି। ସମସ୍ତ ଶ୍ରୀକ୍ଷେତ୍ରବାସୀ ଏବଂ ପର୍ଯ୍ୟଟକ ମାନଙ୍କର ସୁରକ୍ଷାର କଥା, ସେ ଦୃଷ୍ଟିରୁ ଜାତୀୟ ପ୍ରାଧିକରଣ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିର୍ଦ୍ଦେଶଟି ମଧ୍ୟ ନିଶ୍ଚୟ ଜାରି ହବ ଏବଂ ପାଳନ ବି ହବ।